ସାରା ରାଜ୍ୟରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ପ୍ଲାଷ୍ଟିକ୍ ବ୍ୟାନ୍। ଗୋଟିଏ ଦିନ ପରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ ଲୋକେ କେତେ ହୋଇଛନ୍ତି ସଚେତନ, ତାହା ଜାଣିବା ପାଇଁ ଏମ୍ବିସି ଟିଭି କରିଥିଲା ରିଆଲିଟି ଚେକ୍। ରାଜଧାନୀର ୟୁନିଟ୍ 1 ମାର୍କେଟରେ ପୂର୍ବ ଭଳି ଆଉ ସେମିତି ପଲିଥିନ୍ ବ୍ୟବହାର ହେଉନଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକେ ଓ ବ୍ୟବସାୟୀ ସଚେତନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ନିୟମକୁ ନେଇ ଗ୍ରାହକ ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା।
ପଲିଥିନ୍ ମୁକ୍ତ ହେବ ଓଡ଼ିଶା, ଏହାକୁ ଲକ୍ଷ୍ୟ ନେଇ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ପଲିଥିନ୍ ବ୍ୟାନ୍। ତେବେ ଆଜି ଗୋଟିଏ ଦିନ ପରେ ଯଦି ଦେଖିବା, 1 ନମ୍ବର ମାର୍କେଟରେ, ରାଜଧାନୀର ଯେଉଁ ବଡ଼ ମାର୍କେଟ ଅଛି, ତା ସ୍ଥିତି ଆମେ ପରଖିଥିଲୁ। ବର୍ତ୍ତମାନ ଯେଉଁ ଜାଗାରେ ଦେଖିବେ, ଯେଉଁଠି ବି ଦେଖିବେ, ପରିବା ଦୋକାନଠୁ ଆରମ୍ଭ କରି ଏବଂ ଫଳ ଦୋକାନ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଲୋକେ ଗୋଟେ ପ୍ରକାର ସଚେତନ ହେଇଛନ୍ତି ନିଶ୍ଚିତ ଭାବରେ ଏବଂ ବ୍ୟବସାୟୀମାନେ ମଧ୍ୟ ସଚେତନ ହେଇଛନ୍ତି। ସେମାନଙ୍କ ହାତରେ ବର୍ତ୍ତମାନ ବ୍ୟାଗ୍ ଏବଂ ଆଉ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ କରିବା ଲକ୍ଷ୍ୟ ନେଇଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଯଦି କୁହାଯାଉଛି ଯେ ସଚେତନ ନିହାତି ଭାବରେ ହେଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଗ୍ରାହକ, ତାଙ୍କୁ ପଚାରିବା ଯେ ଆପଣ କେତେ ସଚେତନ ହେଇଛନ୍ତି? କାଲିଠୁ ନିୟମ ଲାଗୁ ହେଲା, ଆପଣ ଆଜି ପରିବା ହାଟକୁ ଆସିଥିଲେ, ପ୍ରକୃତରେ ସଚେତନ ହେଇଛନ୍ତି?
ହଁ ଆଜ୍ଞା, ବିଲକୁଲ ସଚେତନ ହେଇଛି। ବର୍ତ୍ତମାନ ଆମେ ଘରୁ ବ୍ୟାଗ୍ ଆଣିକି ପରିବାପତ୍ର ନେବାକୁ ଆସିଛୁ। ଯେଉଁ ଜିନିଷ ହେଲେ ବି ନିଜ ଘରୁ ବ୍ୟାଗ୍ ଆଣିକି ଆସିଛୁ ଆଜ୍ଞା।
ଆଗରୁ ଆଣୁଥିଲେ ନା ନିୟମ ଲାଗୁ ହେଲା ପରେ ଆପଣ ଚେତିଲେ ଭାବୁଛନ୍ତି?
ଆଗରୁ ବେଳେବେଳେ ଆଣୁଥିଲୁ, ଆଉ ନିୟମ ହେଲା ପରେ ବିଲକୁଲ ବନ୍ଦ। ବର୍ତ୍ତମାନ ଆଣିବାକୁ ବି ଭଲ ବି ଲାଗୁନି ଆଣିବା ପାଇଁ।
ଏବେ ସୁଦ୍ଧା ମଧ୍ୟ ପଲିଥିନ୍ ବ୍ୟବହାର କଟକଣା ଜାରି ହେଇଥିଲେ ବି ସୁଦ୍ଧା ଲୋକ ଟିକେ ସଚେତନ ହେଇନାହାନ୍ତି। ତେବେ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଗୃହିଣୀ। କଥା ଯଦି କହିବା, ସିଏ ମାର୍କେଟ ଆସିଥିଲେ, ପଲିଥିନ୍ ବ୍ୟାନ୍ ହେଇଛି, ଆପଣମାନେ କେତେ ସଚେତନ ହେଇଛନ୍ତି? ଦିନ ଗୋଟାଏ ମାତ୍ର, କାଲିଠୁ ଆରମ୍ଭ ହେଲା ଗାନ୍ଧୀ ଜୟନ୍ତୀ।
ପଲିଥିନ୍ଟା ଭାରି ଭଲ ଜିନିଷ ନୁହେଁ, ଭଲ ହେଇଛି ବ୍ୟାନ୍ ହେଇଯାଇଛି।
ଆପଣ ପରିବା ହାଟକୁ ଆସିଥିଲେ, ବ୍ୟାଗ୍ ନେଇକି ଆସିଥିଲେ ନା?
ନାଇଁ, ଆମେ ବ୍ୟାଗ୍ ନେଇକି ଆସିଛୁ ପରିବା ନେବା ପାଇଁ। ଆମେ ଜାଣିଥିଲୁ କାଲି ପଲିଥିନ୍ ଇଏ ବୋଲି, ସେଥିପାଇଁ ବ୍ୟାଗ୍ ନେଇକି ଆସିଛୁ।
ପୂର୍ବରୁ ଆପଣ ବ୍ୟବହାର କରୁଥିଲେ?
ସେତେବେଳେ ଯେତେବେଳେ ଚାଲିଥିଲା ଚାଲିଥିଲା, ଆଉ ବର୍ତ୍ତମାନ ଆଉ ବ୍ୟବହାର କରୁନୁ।
ପ୍ରକୃତରେ ଆପଣ ଆଜି କେମିତି ସ୍ଥିତି ଦେଖିଥିଲେ? ସକାଳୁ ମାର୍କେଟ ଖୋଲିଲା ପରେ ଆପଣ ଜଣେ ବ୍ୟବସାୟୀ ହିସାବରେ ବଦଳିଛି କି ନାହିଁ ଚିତ୍ର ଭାବୁଛନ୍ତି?
ହଁ, ବଦଳିଛି, ବଦଳିଛି, କିନ୍ତୁ ବଦଳିବ, କିନ୍ତୁ ଲାଗିବ କିଛି ଦିନ ସମୟ ଲାଗିବ। ଏଥିପାଇଁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ଅସୁବିଧା ହେବ, କିନ୍ତୁ ବଦଳିବ, ଆସ୍ତେ ଆସ୍ତେ ସବୁ ବଦଳିଯିବ।
ଲୋକମାନଙ୍କୁ ଆଜି କେମିତି ଦେଖୁଥିଲେ? ପରିବା ହାଟକୁ ଯେଉଁ ଆସୁଥିଲେ, ପଲିଥିନଟା ଆପଣଙ୍କୁ ମାଗୁଥିଲେ, ସେମିତି ମାଗୁଛନ୍ତି ନା ଲୋକ?
ହଁ, ମାଗୁଛନ୍ତି, ପଲିଥିନ୍ ମାଗୁଛନ୍ତି, ନହେଲେ ଆମେ ପରିବା ନେବୁନି ବୋଲି ଢାଳି ଦେଇକି ଗଲେ।
ପରେ ଚିତ୍ର ଟିକିଏ ବଦଳିଛି?
ହଁ, ବଦଳିଛି, ବହୁତ ବଦଳିଛି। ଟିକିଏ କାହିଁକି, ବହୁତ ବଦଳିଛି। ଯେକୌଣସି ବିନ୍ ବର୍ତ୍ତମାନ 250 ନେବେ, 250 ନେଲା ମାନେ ସେ ମାଗୁଛନ୍ତି ପଲିଥିନ୍। ବିନ୍ 250କୁ 30 ଟଙ୍କା ପଲିଥିନ୍ ଗୋଟେ।
ଫେରେଇ ଦେଉଛନ୍ତି, ବେପାର ତ ତିନି ମାନ୍ଦା ହେବ।
ଆଉ କ'ଣ କରିବା ଘରେ, ଆଉ କିଛି ବିକଳ୍ପ ନାହିଁ ଆଉ।
ବ୍ୟବସାୟୀ ସତର୍କ ହେଇଛନ୍ତି ଏବଂ ସେମାନେ ନିଜେ ସଚେତନ ହେଇଛନ୍ତି, କାରଣ ତଣ୍ଡ ଗଣିବାକୁ ପଡ଼ିବ। ସେମାନେ ଲୋକଙ୍କୁ ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ କରୁଛନ୍ତି। ଯଦି ଏଭଳି କାର୍ଯ୍ୟକ୍ରମ କରାଯାଏ ଏବଂ ସରକାର ଉଚିତ ପଦକ୍ଷେପ ନିଅନ୍ତି ଏବଂ ଲୋକେ ସଚେତନ ହୁଅନ୍ତି, ତାହେଲେ ଯେଉଁ କଥା କୁହାଯାଉଛି 2020 ସୁଦ୍ଧା ଓଡ଼ିଶା ଯେଉଁ ପଲିଥିନ୍ ମୁକ୍ତ ହେବ ଏବଂ ପ୍ଲାଷ୍ଟିକ୍ ମୁକ୍ତ ହେବ, ତାହା ନିଶ୍ଚିତ ଭାବରେ ଆମେ ଆଶା କରିବା ଏହା ପୂରଣ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.